ବସବାସ କରନ୍ତି 300 ପରିବାରର 1500ରୁ ଉର୍ଦ୍ଧ୍ୱ ଲୋକେ। 3 ବର୍ଷ ହେବ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିବା ବେଳେ ଫଳ ଶୂନ। ନା ଶୁଣୁଛନ୍ତି ସରପଞ୍ଚ, ନା ଆସୁଛନ୍ତି ବ୍ଲକ ବିଡିଓ। ଫଳରେ ଏବେ ଗ୍ରାମବାସୀମାନେ ଏକତ୍ରିତ ହୋଇ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ମଧ୍ୟରେ ସମାଧାନ କରାଯିବ ବୋଲି କହିଥିଲେ ଯୋଗାଣ ବିଭାଗ ମନ୍ତ୍ରୀ ବିଭୂତି ପଣ୍ଡା। ତେବେ ରାୟଗଡ଼ା ଜିଲ୍ଲା କରଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସଦର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁ ଗ୍ରାମରେ ପାନୀୟ ଜଳର ସମସ୍ୟାକୁ ନେଇ ମହିଳା ଓ ପୁରୁଷ ଏକତ୍ରିତ ହୋଇ ପ୍ରାୟ 3 ଘଣ୍ଟା ଧରି କରିଛନ୍ତି ରାସ୍ତା ଅବରୋଧ। ତେବେ ସୂଚନା ମୁତାବକ ମାଝିଗୁଡ଼ା ଗ୍ରାମରେ ପ୍ରାୟ 300 ପରିବାରର 1500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବର୍ଷ ସାରା ଏହି ଗ୍ରାମରେ ଲାଗି ରହିଛି ପାଣି ସମସ୍ୟା। ଆଉ ଏନେଇ ଦୀର୍ଘ 3 ବର୍ଷ ହେବ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ବିଡିଓ ପାଖରେ ମଧ୍ୟ କରିଆସୁଛନ୍ତି ଅଭିଯୋଗ, କିନ୍ତୁ ଫଳ ଶୂନ ହୋଇଥିବା ବେଳେ ଏବେ ଦୀର୍ଘ 10 ଦିନ ହେବ ପାଣି ମିଳିବା ହୋଇପଡ଼ିଛି କଷ୍ଟକର, ଯାହାଫଳରେ ଅନ୍ୟ କିଛି ଉପାୟ ନ ପାଇ ସମାଧାନ ପାଇଁ ହାଣ୍ଡି ଡେକ୍ଚି ଧରି ରାସ୍ତା ଅବରୋଧ କରିଥିଲେ ଗାଁର ମହିଳା ଓ ପୁରୁଷ। ଆଉ ଅବରୋଧର କିଛି ସମୟ ପରେ ଗଣମାଧ୍ୟମ ପହଞ୍ଚିବା ପରେ ଯୋଗାଣ ବିଭାଗ ଯନ୍ତ୍ରୀ ବିଭୂତି ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ 2 ଘଣ୍ଟା ଭିତରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଓହରିଥିଲା ଆନ୍ଦୋଳନ।
ଆଜି ଯେଉଁ ରାସ୍ତା ଅବରୋଧ ହେଇଛି,
କାହିଁକି ଅବରୋଧ କରୁଛ?
କାହିଁକି ଅବରୋଧ କରୁଛ, ଏ ବିଷୟ ନେଇ କ'ଣ କହିବେ?
ଆଜ୍ଞା, ଆଜକୁ ପ୍ରାୟ 3 ବର୍ଷ ହେଲାଣି ଆମର ବ୍ଲକ ଜେଇକୁ ଏବଂ ବିଡ଼ିଓଙ୍କୁ ଲିଖିତ ଆକାରରେ କେତେ ଅଭିଯୋଗ ଦେଲୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି। ଆଜି ପ୍ରାୟ ଗୋଟେ ମାସ ହେବ ପାଣିର ଅସୁବିଧା ହେଉଛି, ତେଣୁକରି ଆମେ ପାଣି ପାଇଁ ବୋଲିକରି ଆମେ ଅବରୋଧ କରିବା ପାଇଁ ଚାହିଁଛୁ। ଦେଖନ୍ତୁ, ଏଠିର ଡ୍ରାଇଭର ମାନେ ଯଦି ଅଛନ୍ତି, ଯଦି କାମରେ ଲଗେଇଲେ କିଏ ବି ଆକ୍ସନ୍ ନେଉନାହାନ୍ତି। ନିହାତି ଆମ ସରପଞ୍ଚ ମଧ୍ୟ ତାଙ୍କୁ କିଛି କହୁନାହାନ୍ତି। ତେଣୁ ଆମେ ଅଭିଯୋଗ ଦେଲେ ମଧ୍ୟ ତାଙ୍କୁ don't care ବୋଲି କହୁଛନ୍ତି। ଯାହା ହେଉଛି ହଉ, ଆମକୁ ଯାହା ପାଣି ଆସୁଛି ଆସୁ, ଆମକୁ ଯେତିକି ସୁବିଧା ପାଣି ପାଉଛୁ ଆମେ ଆରାମସେ ଅଛୁ, ତମେ ଯାହା ହେଉଛ ହୁଅ ବୋଲି କହିଲେ ମଧ୍ୟ ଆମ ପାଇଁ ଜେଇକୁ 10 ଥର କହିଲେ ଆଜ୍ଞା। ଆମ କେଉଁ ଜେଇ? ପଣ୍ଡା ଜେଇଙ୍କୁ। ଗତ ଥିଲେ ବିଡ଼ିଓ ସାର୍ ଥିଲେ, ତାଙ୍କୁ 2 ଥର ଅଭିଯୋଗ ଦେଇଥିଲି, ଲିଖିତ ଆକାରରେ ଦେଇଥିଲି ସାର୍, ସେ କାଗଜପତ୍ର କାର୍ଡ଼ ଫିଙ୍ଗିଛନ୍ତି, ସରକାର ଜାଣିନାହିଁ। ତେଣୁକରି ଆମକୁ ପାଣି ଅସୁବିଧା ଯୋଗୁଁ ଆଜି ଆମେ ରାସ୍ତା ଅବରୋଧ କରୁଛୁ। ଆମକୁ ପାଣିର ସୁଯୋଗ ଦେଲେ ଆମେ ରାସ୍ତା ଛାଡ଼ିବା ପାଇଁ ଆମେ ଧାରଣା ଦେଇଛୁ, ଅବରୋଧ କରିବୁ ସାର୍।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି କ'ଣ ସବୁ ସମସ୍ୟାର ସମାଧାନ ଆନ୍ଦୋଳନ କ'ଣ ପାଇଁ ଦୀର୍ଘ 3 ବର୍ଷ ହେବ ଶୂନ୍ୟ ଥିଲା ପ୍ରଶାସନ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।